ଆହେ ବୃକ୍ଷଲତା, କୁହ ସ୍ୱାମୀ ଦେବରକୁ ମୋ ବାରତା। ଆହେ ବୃକ୍ଷଲତା, କୁହ ସ୍ୱାମୀ ଦେବରକୁ ମୋ ବାରତା। ଆହେ ବୃକ୍ଷଲତା। ଯତି ବେଶ ଧରି ଲଙ୍କାର ରାବଣ, ଯତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା। ଆହେ ବୃକ୍ଷଲତା, କୁହ ସ୍ୱାମୀ ଦେବରକୁ ମୋ ବାରତା। ଆହେ ବୃକ୍ଷଲତା। ସ୍ୱାମୀ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ଦିବାକର, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ଦିବାକର। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର।
ଶୁଣିବ ଆଉ ମୋ ବିକଳ? ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ? ରାକ୍ଷସର ମାୟା ବୁଝି ନ ପାରି ମୁଁ, ରାକ୍ଷସ ବୁଝି ନ ପାରି ଦୁଃଖ ଦେଲୁ ରେ ମନ୍ଦ ବିଧାତା, ଆହେ ବୃକ୍ଷଲତା। କୁହ ସ୍ୱାମୀ ଦେବରକୁ ମୋ ବାରତା, ଆହେ ବୃକ୍ଷଲତା। ଲକ୍ଷ୍ମଣ ସ୍ୱାମୀ। ଫେରି ଯିବେ ଯେବେ ଅଯୋଧ୍ୟାକୁ, କି ବୋଲି କହିବେ ମୋ ଶାଶୁକୁ? ଫେରି ଯିବେ ଯେବେ ଅଯୋଧ୍ୟାକୁ, କି ବୋଲି କହିବେ ମୋ ଶାଶୁକୁ? ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଲଙ୍କାର ରାବଣ ନେଲା ସୀତା, ଆହେ ବୃକ୍ଷଲତା। କୁହ ସ୍ୱାମୀ ଦେବରକୁ ମୋ ବାରତା, ଆହେ ବୃକ୍ଷଲତା। ଲକ୍ଷ୍ମଣ।
ହେଲେ ଟୋକା ରୂପକ ହେଲା କିଏ ସେ?
କିଏ?
ରାବଣ।
ରାବଣ।
ଟୋକି ବୋଲିବା ଶବ୍ଦ ତମେ ଯୋଉ ଉଚ୍ଚାରଣ କରିକି ଛନ୍ଦ କରିକି ଲେଖିଛ, ସେ ହେଉଛନ୍ତି ଜଗତ ଜନନୀ ସୀତା।
ସୀତା।
ସୀତା ମା କହୁଛନ୍ତି, ମୁଁ କୁଟୀର ଭିତରେ ରହିକିରି ହିଁ ଭିକ୍ଷା ଦେବି। ରାବଣ କହୁଛି, ତମେ ବାହାରକୁ ଆଣିକି ଦେଲେ ହିଁ ମୁଁ ନେବି।
ନେବି।
ଏହା କହୁ କହୁ ସୀତା ମା କହୁଛନ୍ତି, ମୁଁ ଭିତରେ ରହିକିରି ବଢେଇ ଦେବି, ତମେ ହାତରେ ନେଇଯାଅ। ସେତେବେଳେ ରାବଣ ସ୍ୱୀକାର କରିଛି। ମା ଜଗତ ଜନନୀ ସୀତା ଭିତରେ ଥାଇ ହସ୍ତ ବଢେଇକିରି ଦେବା ସମୟରେ ଏ ରାବଣ କଣ କରିଛି? ସୀତା ମାଙ୍କର ହସ୍ତକୁ ଧରି ଟାଣି ନେଇ ପୁଷ୍ପକ ବିମାନରେ ବସେଇ ଲଙ୍କାଗଡ଼କୁ ଯାତ୍ରା କରୁଛି।
କରୁଛି।
ସୀତା ଦେବୀ କାନ୍ଦି କାନ୍ଦି ଯାହା ବନଗିରି ଲତା ପାହାଡ଼କୁ କହି କହି ଚାଲିଛନ୍ତି। ଏଣେ ସୀତା ଦେବୀ ଯେତେବେଳେ କାନ୍ଦି କାନ୍ଦି ଯାଉଛନ୍ତି, ଆଉ ଜଟାୟୁ ବୃକ୍ଷ ଉପରେ ରହିକିରି ଦେଖୁଛି। ହେଲେ ସେ ଜଟାୟୁ କିଏ ସେ ଜାଣିଛୁ?
କିଏ?
ସେ ହେଉଛି ସମ୍ପାଦିର ଭାଇ। ସମ୍ପାଦି ପକ୍ଷୀର ଭାଇ ହେଉଛି ଜଟାୟୁ। ହେଲେ ଜଟାୟୁ ମନେ ମନେ ବିଚାର କଲା, ଇଏ ଯଦି ରାମ ଲକ୍ଷ୍ମଣଙ୍କୁ ସ୍ମରଣ କରିକିରି ଆଉ କାନ୍ଦୁଛନ୍ତି, ଇଏ ନିଶ୍ଚୟ ବୈଦେହୀ, ଇଏ ହେଉଛି ମୋର ବୋହୂ। କାହିଁକି ବୋହୂ ବୋଲି ସ୍ୱୀକାର କଲା ଜାଣିଛୁ ନା? ହଁ, ଆଜ୍ଞା, ଦଶରଥଙ୍କର ମିତ୍ର ଜଟାୟୁ ପୁଣ। ଦେଖ, ଦଶରଥଙ୍କର ମିତ୍ର ଜଟାୟୁ ପୁଣ। ଆଉ କେତେବେଳେ ଦଶରଥ ମିତ୍ର ବାନ୍ଧିଲେ ଜାଣ? ଆଜ୍ଞା, ଯେତେବେଳେ ଅଯୋଧ୍ୟାକୁ ଶନି ଗ୍ରାସିଲା, ଆଜ୍ଞା, ଯେତେବେଳେ ଅଯୋଧ୍ୟାକୁ ଶନି ଗ୍ରାସିଲା, ଆଉ ଅଯୋଧ୍ୟା ରାଜ୍ୟରେ ପୁଣି ବର୍ଷା ନହେଲା। ଅଯୋଧ୍ୟା ରାଜ୍ୟରେ ପୁଣି ବର୍ଷା ନହେଲା। ଦୁର୍ଭିକ୍ଷ ଅନାଟନରେ ପ୍ରଜା ରହିଲେ। ଆଜ୍ଞା, ଦୁର୍ଭିକ୍ଷ ଅନାଟନରେ ପ୍ରଜା ରହିଲେ। ମନେ ମନେ ଦଶରଥ ବିଚାର କଲେ, ବ୍ରାହ୍ମଣମାନଙ୍କୁ ଡାକି ପୁଛିଲେ ଜାଣ। ଆଉ ଜ୍ୟୋତିଷ ମାନେ କହିଲେ, ଶୁଣ ରାଜନ, ଅଯୋଧ୍ୟା ରାଜ୍ୟକୁ ଶନି ଗ୍ରହ ପଡ଼ିଛି। ଦେଖ, ଅଯୋଧ୍ୟା ରାଜ୍ୟକୁ ଶନି ଗ୍ରହ ପଡ଼ିଛି, ସେଇଥିପାଇଁ ରାଜ୍ୟରେ ବୃଷ୍ଟି ନ ହଉଛି, ସେଇଥିପାଇଁ ରାଜ୍ୟରେ ବୃଷ୍ଟି ନ ହଉଛି। ସେତେବେଳେ ଦଶରଥ ମନେ ଚିନ୍ତା କଲେ, ଆଉ ଶନିଙ୍କ ସହ ଯୁଦ୍ଧ କରିବି ବୋଇଲେ, ଶନିଙ୍କ ସହ ଯୁଦ୍ଧ କରିବି ବୋଇଲେ। ରଥ ସାଜି ଦଶରଥ ସ୍ୱର୍ଗକୁ ଚଳିଲେ। ଆଜ୍ଞା, ରଥ ସାଜି ଦଶରଥ ସ୍ୱର୍ଗକୁ ଚଳିଲେ। ଶନି ବୀର ତାହାଙ୍କୁ ନେତ୍ରରେ ଦେଖିଲେ, ଶନୀଶ୍ୱର ତାହାଙ୍କୁ ନେତ୍ରରେ ଦେଖିଲେ। ଦଶରଥ ଆସୁଛନ୍ତି ଯୁଦ୍ଧ କରିବାକୁ, ଦଶରଥ ଆସୁଛନ୍ତି ଯୁଦ୍ଧ କରିବାକୁ, ଏଣୁ ଶନୀଶ୍ୱର କରିଲେ ବଳୟକୁ। ଦର୍ଶକ ବନ୍ଧୁ, ଶନୀଶ୍ୱର ଜାଣିକିରି ଗୋଟିଏ ବଳୟ ସୃଷ୍ଟି କରିଦେଲେ। ହେଲେ ଅଦୃଶ୍ୟରେ ସେ ବଳୟ ରହିଛି। ଦଶରଥ ଆସୁ ଆସୁ ଆକା ଧକ୍କା ମାରିକିରି ପଡ଼ିକିରି ରାଜ୍ୟକୁ ଚାଲିଯିବ। ଶନୀଶ୍ୱର ଏହା ଭାବିକିରି ସେ ଗୋଟିଏ ବଳୟ ସୃଷ୍ଟି କରିଦେଲେ। ଆଜ୍ଞା, ଶନୀଶ୍ୱର ଆଜ୍ଞା ବଳୟ ସୃଷ୍ଟି କଲେ, ଦଶରଥ ରାଜା ଏହା ନ ଜାଣିଥିଲେ। ସ୍ୱର୍ଗକୁ ଯିବା ପାଇଁ ରଥ ଦୌଡ଼େଇ ନେଉଛନ୍ତି, ବଳୟ ଦେହରେ ରଥ ସେ ବାଜିଲାଟି, ବଳୟ ଦେହରେ ରଥ ସେ ବାଜିଲାଟି, ଅଖଚକ ଗୁଣ୍ଡ ହୋଇ ତଳେ ପଡ଼ିଲା, ଅଖଚକ ଗୁଣ୍ଡ ହୋଇ ତଳେ ପଡ଼ିଲା। ଦଶରଥ ଆକାଶରୁ ଛିଡ଼ି ପଡ଼ିଲା, ଦଶରଥ ଆକାଶରୁ ଛିଡ଼ି ପଡ଼ିଲା। ସେତେବେଳେ ଦଶରଥ କହନ୍ତି ବହନ, କିଏ କୋଉଠେ ଅଛ ରକ୍ଷା କର ନିଦାନ, କିଏ କୋଉଠେ ଅଛ ରକ୍ଷା କର ନିଦାନ। ସେତେବେଳେ ଜଟାୟୁ ବୃକ୍ଷେ ବସିଥିଲା, ସେତେବେଳେ ଜଟାୟୁ ବୃକ୍ଷେ ବସିଥିଲା, କିଏ ସେ ଗୋଟେ ଆକାଶରୁ ଛିଡୁଛି ବୋଇଲା, ତା ଜୀବନକୁ ଆଜି ରଖିବି ନିଦାନ। ଏହା ଭାବି ଜଟାୟୁ କରିଲା ଗମନ, ଏହା ଭାବି ଜଟାୟୁ କରିଲା ଗମନ। ପକ୍ଷ ବିସ୍ତାରୀ ଜଟାୟୁ ଉପରକୁ ଗଲା, ପକ୍ଷ ବିସ୍ତାରୀ ଜଟାୟୁ ଉପରକୁ ଗଲା, ଦଶରଥଙ୍କୁ ପୃଷ୍ଠ ଭାଗରେ ବସାଇଲା, ଦଶରଥଙ୍କୁ ପୃଷ୍ଠ ଭାଗରେ ବସାଇଲା। ଧୀରେ ଧୀରେ ଜଟାୟୁ ତଳକୁ ଆସିଣ, ଦଶରଥଙ୍କୁ ଭୂପୃଷ୍ଠେ ଓହ୍ଲାଇଲା ପୁଣ। ସେତେବେଳେ ଦଶରଥ କହିଲେ ବଚନ, ତୁମ ନାମ କିସ ମତେ କୁହ ହେ, କୁହ ପକ୍ଷୀ ଜାଣ। ସେତେବେଳେ କହିଲେ ସେହି ପକ୍ଷୀ ବର, ଜଟାୟୁ ମୋ ନାମ ଆହେ ରଘୁବୀର, ଜଟାୟୁ ମୋର ନାମ ଆହେ ରଘୁବୀର। ସେତେବେଳେ ଦଶରଥ କହିଲେ।
ତମେ ମୋର ପ୍ରାଣ ଆଜି ବଞ୍ଚାଇଛ ପୁଣ, ମୋର ପ୍ରାଣ ଆଜି ତୁମେ ବଞ୍ଚାଇଛ ପୁଣ, କିସ ବର ମାଗ ମୁଁ ନିଶ୍ଚୟ ଦେବି। ଏହା ଶୁଣି ପକ୍ଷୀ କହୁଛି ସେ ବେଗି, ଆହେ ଦଶରଥ ଶୁଣ ମୋ ବଚନ, ମନୁଷ୍ୟ ରୂପରେ ଜନ୍ମ ହେଲ ଆପଣ, ମନୁଷ୍ୟ ରୂପରେ ଜନ୍ମ ହେଲ ଆପଣ, ତୁମ୍ଭର ପୁତ୍ର ତୁମକୁ ପୁଣି ସେ ପିଣ୍ଡ ବାଢ଼ିବ, ତୁମେ ମଲେ ସ୍ୱର୍ଗ ପ୍ରାପ୍ତ ନିଶେ ହୋଇବ। ମୁଁ ସାର ପକ୍ଷୀ ଗୋଟିଏ, ମୋର ନାହିଁ କିଏ, ଏଣୁ ମୋ ପିଣ୍ଡଟା ସତ୍କାର ହବ କି ନିଶ୍ଚୟ। ଏଣୁ ତମେ ଯଦି ତୁମର ପୁଅକୁ ମତେ ଦବ, ତୁମ ପୁଅକୁ ମତେ ଯଦି ବିଦାନ କରିବ, ସେ ପୁଅ ପିଣ୍ଡ ଦେଲେ ମୁଁ ମୋର ଜୀବନ କୃତାର୍ଥ ହୋଇବ। ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ଜଟାୟୁ ମାଗିଥିଲା। କହିଲା, ହେ ଦଶରଥ ରାଜା, ତମେ ଯଦି ମତେ କିଛି ବର ଦେବାକୁ ଚାହୁଁଛ, ତାହେଲେ ମୁଁ କହୁଛି ଭଲ ଭାବେ ଲକ୍ଷ୍ୟ କର। ତମେ ତ ମନୁଷ୍ୟ, ତମର ପୁଅ ନିଶ୍ଚିତ ଭାବେ ଥିବ, ତମକୁ ପିଣ୍ଡ ଟେକିଲେ ତୁମେ ମଲା ପରେ ମଧ୍ୟ ସ୍ୱର୍ଗ ପ୍ରାପ୍ତ ହବ। ମୁଁ ତ ପକ୍ଷୀଟିଏ, ପକ୍ଷୀ ଜନ୍ମ ପାଇଛି, ମୋର କେହି ନାହାନ୍ତି, ମୁଁ ମଧ୍ୟ ଅବିବାହିତ, ଆଉ ମୋର ପୁଅ ପୁତ୍ର କିଏ ନାହାନ୍ତି, ମୋ ଜୀବନଟା ସାର୍ଥକ ହବ କେମିତି? ଏଣୁକରି ତମେ ଯଦି ମୋତେ ଦେବା ପାଇଁ ଚାହୁଁଛ, ତାହେଲେ ତମର ବଡ଼ ପୁଅଟାକୁ ମୋତେ ଦାନ ଦେଇଦିଅ। ଆଜ୍ଞା, ସେତେବେଳେ ଦଶରଥ କହିଲେ, ହେ ପକ୍ଷୀବର, ତମେ ଯୋଉ ମତେ ମାଗିଲ, ମୋର ପୁଅ ଥିଲେ ତ ମୁଁ ତମକୁ ଦେବି, ମୁଁ ତ ଅପୁତ୍ରିକ, ମୋର ତ ପୁଅ ନାହିଁ, ମୁଁ ତମକୁ କୋଉ ପ୍ରକାର ଦେବି?
ଆଉ
ଆଜ୍ଞା, ସେତେବେଳେ ଜଟାୟୁ କହିଥିଲେ ମଧ୍ୟ, ହେ ଦଶରଥ, ମୁଁ ମୋର ଭାଇ ସମ୍ପାତିଙ୍କ ପାଖରୁ ଶୁଣିଛି, ଆଉ ମୋର ପକ୍ଷୀକୂଳ ଗରୁଡ଼ଙ୍କ ପାଖରୁ ମଧ୍ୟ ମୁଁ ଶୁଣିଛି ଯେ ତମ ଘରେ ଭଗବାନ ଜନ୍ମଗ୍ରହଣ କରିବେ, ବୁଝିଛ ତ? ତମର ଚାରିଟା ପୁଅ ହବ, ତମର ଗୋଟେ ନୁହଁ, ଚାରିଟା ପୁଅ ହବ। ତେଣୁକରି ତମର ବଡ଼ ପୁଅଟାକୁ ମତେ ନିଶ୍ଚିତ ଭାବେ ଦେଇଦବ। ହେଲେ ହଁ କରିକିରି ଦଶରଥ ଚାଲିଗଲେ। ପୁଅ ହେଲେ ତ ମୁଁ ଦେବି, ଯଦି ପୁଅ ହବ, ବଡ଼ ପୁଅଟାକୁ ତ ନେବି ବୋଲିକିରି କହୁଛି, ଆଉ ନଉ, ମୋର ତ ଆହୁରି ତିନିଟା ପୁଅ ରହିବ ନା। ଦଶରଥଙ୍କର ଏ ଭାବନା ଥିଲା। ଆଜ୍ଞା, ସେତେବେଳେ ହଁ କରିଦେଲେ। ଦୈବର ବିଡ଼ମ୍ବନା, ଦଶରଥଙ୍କର ଚାରି ପୁଅ ଜନ୍ମ ହେଇଛନ୍ତି। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ। ଯେତେବେଳେ ଜନ୍ମ ହେଲେ, ଏ ପକ୍ଷୀ ଆସିକିରି ବଡ଼ ପୁଅଟାକୁ ମାଗିଲେ, ଦଶରଥଙ୍କୁ ମାଗିଲେ। କହିଲା, ହେ ଦଶରଥ ରାଜା, ଆପଣ ସତ୍ୟ କରିଥିଲେ, ମୁଁ ଆପଣଙ୍କର ପ୍ରାଣକୁ ବଞ୍ଚେଇଥିଲି, ମୋ ପୁଅକୁ ମତେ ଦେଇଦିଅ।
ଦେଇଦିଅ।
ସେ କହୁଛି ମୋ ପୁଅ, ଯେହେତୁ ଆପଣ ଦାନ ଦେବା ପାଇଁ ସତ୍ୟ କରିଛନ୍ତି ନା, ତେଣୁକରି ଆପଣଙ୍କର ବଡ଼ ପୁଅ ହେଲା ମୋ ପୁଅ, ମୋ ପୁଅକୁ ମତେ ଦେଇଦିଅ। କେଡ଼େ ସୁନ୍ଦର ଏ ପଦ। ହେଲେ ଦଶରଥ ରାଜା କହିଦେଇଥିଲେ ସିନା, କିନ୍ତୁ ଦେବା ପାଇଁ ଇଚ୍ଛା ନାହିଁ। ତେଣୁକରି ଦଶରଥ କହିଲେ, ହେ ମୈତ୍ରେ, ତମେ କ'ଣ ଜାଣୁନ କି ହେ, ଏବେ ଯଦି କହଳା ଛୁଆଟାକୁ ତମକୁ ଦେଇଦେବି, ତମେ କ୍ଷୀର ଆଣିକିରି ପିଲାଟାକୁ ବଡ଼ କରିପାରିବ? 5 ବର୍ଷ ବିତିଯାଉ, ତାପରେ ତମେ ଆସିକି ତମ ପୁଅକୁ ତ ନବ, ଆଉ ସେ ତମ ପୁଅ ଆଜ୍ଞା, ମୁଁ ଦାନ କରିଦେଇଛି, ଆଉ ତମ ପୁଅ ସେ, ତମେ ତମ ପୁଅକୁ ନେଇକିରି ଯିବ। ଆଜ୍ଞା ଦେଖନ୍ତୁ, ପକ୍ଷୀବର ବାଉଡ଼ିକିରି ପଳେଇଲେ। ତାପରେ 5 ବର୍ଷ ବିତିଗଲା। ଆଉ ଥରେ ପକ୍ଷୀ ଆସିଲେ, ପହଞ୍ଚିଲେ ଦଶରଥଙ୍କ ପାଖରେ। କିଏ ସେ? ଜଟାୟୁ। କହିଲେ, ମୈତ୍ରେ, 5 ବର୍ଷ ବିତିଗଲା, ମୋ ପୁଅକୁ ମତେ ଦେଇଦିଅ।
ଦେଇଦିଅ।
ସେତେବେଳେ ଦଶରଥଙ୍କର ଦେବାକୁ ମନ ନାହିଁ। ସେ କହିଲେ, ହଏ ହେ ମୈତ୍ରୀ, ତମର ପୁଅ ତ ନିଶ୍ଚୟ, ସେ ତମ ପୁଅ ନା?
ତମ ପୁଅ।
ବଣରେ ହାତୀ ଥିଲେ କାହାର ହେ? ରଜାର ନା? ମୁଁ ତ ଦାନ କରିଛି, ତମର ଏକା ସେ ପୁଅ ଆଉ। କିନ୍ତୁ ଏ ପିଲାଟାକୁ ନେଇକି ତମେ ପାଠ ସାଠ ପଢେଇକିରି ମନୁଷ୍ୟ କରିପାରିବ କି?
ଆଉ କଣ?
ତମେ ପକ୍ଷୀ ଲୋକ, କରିପାରିବନି ନା। ତେଣୁକରି ସେ ପିଲା ପାଠ ପଢୁ, ପାଠ ପଢିକିରି ଯୋଗ୍ୟତା ହଉ, ଯୋଗ୍ୟତା ହେଇକିରି ସେ ବିଦ୍ୟା ଶିକ୍ଷା କରୁ, ତାପରେ ତମକୁ ମୁଁ ଦେଇଦେବି, ତମେ ତାକୁ ନେଇକିରି ପଳେଇବ।
ପଳେଇବ।
ଆଉ ଥରେ ଆଜ୍ଞା ଜଟାୟୁ ମନ ସନ୍ତୋଷ କରିକିରି ପଳେଇଲେ। ସତ କଥା ଆଜ୍ଞା, ମୁଁ ନେଲେ ମଧ୍ୟ କିଛି କରିପାରିବିନି ବୋଲିକିରି ପଳେଇଲେ। ଆଜ୍ଞା, ଆଉ ଥରେ ଯେମିତି ଆଉ 5 ବର୍ଷ ବିତିଗଲା, ଆଉ ଥରେ ଆସିକିରି ଜଟାୟୁ ପହଞ୍ଚିଗଲେ। କହିଲେ, ମୈତ୍ରେ, ମୋ ପୁଅକୁ ମତେ ଦେଇଦିଅ।
ଦେଇଦିଅ।
ଯେତେବେଳେ ଦେଇଦିଅ ବୋଲି କହିଛନ୍ତି, ଆଉ ଦଶରଥ ରାଜା ମୁଖ ଖୋଲିକିରି କିଛି କହିଲେନି।
କହିଲେନି।
ଯେତେବେଳେ କହିଲେନି, କୂଳଗୁରୁ ଅଛନ୍ତି, କିଏ ସେ? ବଶିଷ୍ଠ। ବଶିଷ୍ଠ ଋଷି କହିଲେ, ହେ ପକ୍ଷୀବର, ତମକୁ କିଏ ସେ ପୁଅଟା ଦେବା ପାଇଁ ସତ୍ୟ କରିଥିଲେ, କାହିଁ କହିଲ? ପକ୍ଷୀବର କହିଲେ, ମୋତେ ମୋ ମୈତ୍ର ଦଶରଥ ସତ୍ୟ କରିଥିଲେ ଯେ ତାଙ୍କର ବଡ଼ ପୁଅକୁ ମୋ ହାତରେ ସେ ଦାନ କରିଦେବେ।
କହିଲୁ, ବଶିଷ୍ଠ ତ ମହାଚତୁର। ସେ କହିଲେ, ହେ ପକ୍ଷୀବର, ଦଶରଥ ସିନା ସତ୍ୟ କରିଛନ୍ତି, ଏ ପିଲା ଗୁଡ଼ାକ କଣ ଦଶରଥଙ୍କର କି?
ଆଉ
ଦଶରଥଙ୍କର ବୀର୍ଯ୍ୟରୁ ଜନ୍ମ ହେଇନାହାନ୍ତି।
ନାଇଁ।
ଆଉ ଋଷ୍ୟଶୃଙ୍ଗ ଆସିକିରି ପୁତ୍ରେଷ୍ଟି ଯଜ୍ଞ କଲେ। ଯଜ୍ଞ ପୂର୍ଣ୍ଣାଙ୍ଗରେ ତିନି ରାଣୀ ଚରୁ ଖାଇଲେ। ଚରୁ ଖାଇବା ଫଳରେ ଏମାନେ ଜନ୍ମ ହେଇଛନ୍ତି।
ହେଇଛନ୍ତି।
ଦଶରଥ ସିନା ତମକୁ କଥା ଦେଇଥିଲେ ଯେ ମୋ ପୁଅ ଜନ୍ମ ହେଲେ ମୁଁ ତମକୁ ଦେବି ବୋଲିକିରି ସତ୍ୟ କରିଥିଲେ, କିନ୍ତୁ ଏମାନେ ତ ଚରୁ ଖାଇକିରି ଜନ୍ମ ହେଇଛନ୍ତି, ଦଶରଥଙ୍କ ବୀର୍ଯ୍ୟରୁ ଜନ୍ମ ହେଇନାହାନ୍ତି ନା।
ଆଉ କଣ? ହେଇନାହାନ୍ତି।
ତେଣୁକରି ଦଶରଥ ତମକୁ କେମିତି ଦେଇଦେବେ? ତମେ ବାରମ୍ବାର କାହିଁକି ଆସୁଛ?
କାହିଁକି ଆସୁଛ?
ଏଇଠୁ ପକ୍ଷୀ ଜାଣିପାରିଲା ଯେ ଏମାନେ ସବୁ ଷଡ଼ଯନ୍ତ୍ର କରୁଛନ୍ତି, ୟାଙ୍କର ଦେବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ସେତେବେଳ ରାମଚନ୍ଦ୍ରଙ୍କୁ ଯେତେବେଳେ ଇଏ ଦେଲେନି, କିଏ ସେ ଦଶରଥ, ଜଟାୟୁ ମଧ୍ୟ ଅଭିଶାପ ଦେଇଥିଲା। କହିଲା, ମୈତ୍ରେ, ସତ୍ୟ କରିକିରି ତମେ ସତ୍ୟ ଭଗ୍ନ କରୁଛ, ସେ ପୁଅ ମୋର, ତମ ମୁହଁରେ କେବେ ହେଲେ ମଧ୍ୟ ସେ ନିଆଁ ଦବ ନାହିଁ, ତମର ପ୍ରେତ କାର୍ଯ୍ୟ ସେ କରିବ ନାହିଁ।
କରୁଛ। ହଁ, ମୁଁ ନାହିଁ।
ଆଜ୍ଞା, ସେଇଥିପାଇଁ ଦୈବର ବିଡ଼ମ୍ବନା। ପ୍ରଶ୍ନ ଗୋଟେ ଅଛି ଆଜ୍ଞା, ଯେ ରାମଚନ୍ଦ୍ର ସେ ପିତୃସତ୍ୟ ପାଳିକିରି ବନକୁ ଯାଇନଥିଲେ, ମା କହିବା ଯୋଗୁଁ ଯାଇଥିଲେ, କୈକେୟୀ ବର ମାଗିଥିବା ଯୋଗୁଁ ଯାଇଥିଲେ। ସେ ପିତୃସତ୍ୟ କେତେବେଳେ ପାଳନ କଲେ ବୋଲିକିରି ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ ଏଇଠି ସିନା ସତ୍ୟ କରିନଥିଲେ ଦଶରଥ, କିନ୍ତୁ ଜଟାୟୁଙ୍କ ପାଖରେ ସତ୍ୟ କରିଥିଲେ ନା। ପ୍ରଭୁ ସେ ପରା ଭାବଗ୍ରାହୀ, ସେ କଣ ଜାଣିନାହାନ୍ତି? ସେତେବେଳ ରାମଚନ୍ଦ୍ର ବନସ୍ତକୁ ଯାଇକିରି ପିତୃ ସତ୍ୟକୁ ପାଳନ କରିଥିଲେ। ବାପା ଦଶରଥ ଏ ରାମଚନ୍ଦ୍ରଙ୍କୁ ଜଟାୟୁକୁ ଦେବା ପାଇଁ ସତ୍ୟ କରିଥିଲେ ନା, ତେଣୁକରି ସେ ଜଟାୟୁ ସେ ବନସ୍ତ ଭିତରେ ଥିଲା। ଯେତେବେଳେ ସୀତା ଶୋକ କରୁଛନ୍ତି, ରାବଣଙ୍କ ନିକଟରେ ପହଞ୍ଚିଗଲା। ଆଜ୍ଞା, ସେତେବେଳେ ଜଟାୟୁ ତହୁଁ ଚଳିଗଲା, ରାବଣଙ୍କ ପାଖରେ ପହଞ୍ଚି ସେ ଗଲା। କହିଲା, ରେ ରାବଣ, କି କର୍ମ କଲୁ? ଆଜ୍ଞା, କହିଲା, ରେ ରାବଣ, କି କର୍ମ କଲୁ? ମୋ ବୋହୂ ପିଲାକୁ ତୁ ଚୋରାଇ ଆଣିଲୁ, ଆଉ ମୋ ବୋହୂ ପିଲାକୁ ତୁ ଚୋରାଇ ଆଣିଲୁ। ତାର ସ୍ୱାମୀ ରାମଚନ୍ଦ୍ର ମୋର କୁମର, ତାର ସ୍ୱାମୀ ରାମଚନ୍ଦ୍ର ମୋର କୁମର, ମୋ ହସ୍ତେ ଦଶରଥ ଦତ୍ତ କରିଛି ସତ୍ୱର, ଏଣୁ ତା ସ୍ତ୍ରୀ ମୋହର ବୋହୂ ହଉଛି। ମୂର୍ଖ ରାବଣ, ତୁ ଚୋରାଇ ନଉଛୁ କି? ଏତେ କହି ଜଟାୟୁ ସମର କରିଲା, ଏତେ କହି ଜଟାୟୁ ସମର କରିଲା, ବୃଦ୍ଧ ହୋଇଥିବାରୁ ପାରି ନ ପାରିଲା, ବୃଦ୍ଧ ହୋଇଥିବାରୁ ପାରି ନ ପାରିଲା, ପକ୍ଷଘାତ କଲା ସେହି ଦଶାନନ। ଆଜ୍ଞା, ପକ୍ଷଘାତ କଲା ସେହି ଦଶାନନ, ପକ୍ଷ ଛିଡ଼ି ଜଟାୟୁ ପଡ଼ିଲା ବହନ, ପକ୍ଷ ଛିଡ଼ି ଜଟାୟୁ ପଡ଼ିଲା ବହନ। ସେତେବେଳେ ସୀତା ଦେବୀ ବହୁତ କାନ୍ଦିଲେ, ଆରେ ଆରେ ପକ୍ଷୀ ବର ଶୁଣରେ ଭଲେ, ମୋ ପାଇଁ ଆଜି ତୋହର ପକ୍ଷ ଛିଡ଼ିଗଲା, ଆଉ ମୋ ପାଇଁ ତୋହର ପକ୍ଷ ଛିଡ଼ିଗଲା, ଆଉ ଭୂତଳରେ ଆଜି ପଡ଼ି ରହିଲୁ ଭଲା, ଭୂତଳରେ ଆଜି ପଡ଼ି ରହିଲୁ ଭଲା। ଯେତେ ସମୟ ପର୍ଯ୍ୟନ୍ତ ମୋ ସ୍ୱାମୀ ତୋ ପାଖକୁ ଆସିବ, ସେତେବେଳେ ତୋର ଜୀବନ ରହିଥିବ। ଏ ଆଶୀର୍ବାଦ ମୁଁ ତୋତେ ଦେଲି ବହନ, ସ୍ୱାମୀଙ୍କୁ ବାରତା ଦେବୁ ପକ୍ଷୀ ନିଦାନ। ସେ ଆଶୀର୍ବାଦରେ ଜଟାୟୁ ପଡ଼ି ରହିଥିଲା। ଆଜ୍ଞା, ରାମଚନ୍ଦ୍ରଙ୍କୁ ବାରତା ସେ ଦେଇଥିଲା। ବାର୍ତ୍ତା ଦେଇ ଜଟାୟୁ ହୋଇଲା ମରଣ, ପ୍ରେତ କାର୍ଯ୍ୟ ରାମଚନ୍ଦ୍ର କଲେ ନିଦାନ, ପ୍ରେତ କାର୍ଯ୍ୟ ରାମଚନ୍ଦ୍ର କଲେ ନିଦାନ। ବାପା ବୋଲି ରାମଚନ୍ଦ୍ର ସ୍ୱୀକାର କଲେ, ଆଜ୍ଞା, ବାପା ବୋଲି ରାମଚନ୍ଦ୍ର ସ୍ୱୀକାର କଲେ, ଜଟାୟୁର ପ୍ରେତ କାର୍ଯ୍ୟ କରିଥିଲେ। ବୁଝିଲ ନା? ଏଇଠି ବହୁ ଶ୍ୱଶୁରକୁ ଦେଲା ଆଶୀର୍ବାଦ, ବହୁ ଶ୍ୱଶୁରକୁ ଆଜ୍ଞା ଦେଲା ଆଶୀର୍ବାଦ। ପଚାରିଥିଲୁ ପ୍ରଶ୍ନ କହିଲି ପ୍ରମାଦ, ଆଉ ପଚାରିଥିଲୁ ପ୍ରଶ୍ନ କହିଲି।
ପଇସା କାଢେ, ପଇସା କାଢେ।
ପଇସା କାଢେ, ପଇସା କାଢେ, ପଇସା କାଢେ।
ପଇସା କାଢି ତତେ ଆଉ ଗୋଟେ ପଚାରିଥା।
ଦେଖନ୍ତୁ ଆଜ୍ଞା, ବାୟା ପଚାରିଥିଲା, ଟୋକା କହୁଛି ମୁଁ ବାହାରେ ନେବି, ଟୋକି କହୁଛି ମୁଁ ଭିତରେ ଦେବି, ଘୋଟିଲା ବଡ଼ ବିପଦ। ଆଜ୍ଞା, ଏ କଥୋପକଥନ ହଉ ହଉ ରାବଣ ଟାଣିକିରି ନେଇଯାଇଛି ସୀତାଙ୍କୁ, ବିପଦ ଆସିକିରି ଘୋଟିଗଲା। ସୁଜନେ ଶୁଣିବେ, ଶ୍ୱଶୁରକୁ ବୋହୂ ଦେଇଥିଲା ଆଶୀର୍ବାଦ। ହେଲେ ଶ୍ୱଶୁର ହେଲେ କିଏ ସେ? ଜଟାୟୁ। ବୋହୂ ପିଲା ହେଉଛନ୍ତି କିଏ ସେ? ସୀତା ଦେବୀ। ସୀତା ଦେବୀ ଜଟାୟୁକୁ ଆଶୀର୍ବାଦ ଦେଇକିରି କହିଥିଲେ, ହେ ପକ୍ଷୀବର, ମୋ ସ୍ୱାମୀ ଆସିଲା ପର୍ଯ୍ୟନ୍ତ ତମର ଜୀବନ ରହିଥାଉ। ମୋ ସ୍ୱାମୀକୁ ତମେ ବାର୍ତ୍ତା ଯେତେବେଳେ ଦେବ, ତାପରେ ଏକା ତମର ଜୀବନ ଛାଡ଼ିବ। ସେତିକି ସମୟ ପର୍ଯ୍ୟନ୍ତ ମୋର ଆଶୀର୍ବାଦରୁ ତମ ପିଣ୍ଡରେ ପ୍ରାଣ ଥାଉ। ସୀତା ଦେବୀ ଆଶୀର୍ବାଦ ଦେଇଥିଲେ ଶ୍ୱଶୁରକୁ। ଶ୍ୱଶୁରକୁ ଆଶୀର୍ବାଦ ଦେଲେ। ଶ୍ୱଶୁର ହେଲେ ଜଟାୟୁ, ବୋହୂ ପିଲା ହେଲେ ସୀତା ଦେବୀ। ଆଜ୍ଞା, ପ୍ରଶ୍ନର ଉତ୍ତର ହେ କହିଲି ବହନ, ପ୍ରଶ୍ନର ଉତ୍ତର ହେ କହିଲି ବହନ, ବସି ଶୁଣୁଥିଲେ ମୋର ପଣ୍ଡିତ ଜନ, ବସି ଶୁଣୁଥିଲେ ମୋର ପଣ୍ଡିତ ଜନ। ଆଜ୍ଞା, ହେଲା ଯଦି ବାବୁମାନେ ହେ ହଁ କରିବ, ଆଉ ହେଲା ଯଦି ବାବୁମାନେ ହେ ହଁ କରିବ, ଆଉ ଆନନ୍ଦରେ ସମସ୍ତେ କରତାଳି ଦେବ।
ହଉ ହଉ।
ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ, କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ। ପନ୍ଦରା କୂଳେ ବାବୁ ମୁଁ ଜନ୍ମ ହୋଇଛି, ପନ୍ଦରା କୂଳେ ଆଜ୍ଞା ମୁଁ ଜନ୍ମ ହୋଇଛି, ଆନନ୍ଦବାଡ଼ତ୍ୟା ବୋଲି ମୋ ନାଁ ରହିଛି, ଆନନ୍ଦବାଡ଼ତ୍ୟା ବୋଲି ମୋ ନାଁ ରହିଛି। ସୁଦୂର ଭୈରବୀ ପୀଠ ଅଟଇ ବହନ, ସୁଦୂର ଭୈରବୀ ପୀଠ ଅଟଇ ବହନ, ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ, ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ। ମୋର ପରିଚୟ ବାବୁମାନେ ଦେଲି ବୁଝାଇ, ବସୁ ଶୁଣିଥିଲେ ମୋର ହେ ସଭ୍ୟ ଭାଇ। ସଭାଜନେ ବସିଥିଲେ ସମୁଦ୍ର ଆକାର, ସଭାଜନେ ବସିଛନ୍ତି ସମୁଦ୍ର ଆକାର, ହେଲା କି ନ ହେଲା ହେ ମନରେ ବିଚାର। ହେଲା ଯଦି ବାବୁମାନେ ହେ ହଁ କରିବ, ଆନନ୍ଦରେ ସମସ୍ତେ କରତାଳି ଦେବ। ମୁଁ ନାଚୁଥିବି ଧ୍ରୁବ ଧ୍ରୁବ ହେ ସଭାଜନେ, ମୁଁ ନାଚୁଥିବି ଧ୍ରୁବ ଧ୍ରୁବ। ହରି ବୋଲ। ବାୟାରେ, ତୋତେ ଯୋଉ ଆଜ୍ଞା ଲେଖିକିରି ଦେଇଥିଲେ, ଏ ପ୍ରଶ୍ନର ଉତ୍ତରଟା ହେଲା ତ? ବାବୁମାନେ ମନକୁ ଅଣ୍ଟିଲା ତ? ଟୋକା କହିଲା ମୁଁ ବାହାରେ ନେବି, ଟୋକି କହୁଥିଲା ମୁଁ ଭିତରେ ଦେବି, ଘୋଟିଲା ମହା ବିପଦ। ତାପରେ ସୁଜନେ ଶୁଣିବେ, ଆଉ ଶ୍ୱଶୁରକୁ ବୋହୂ ଦେଇଥିଲା ଆଶୀର୍ବାଦ। ବିଷୟବସ୍ତୁଟି ପ୍ରାଞ୍ଜଳ ଭାବେ ଆପଣମାନଙ୍କୁ ବୁଝେଇଲି, ଆପଣଙ୍କର ମନକୁ ଅଣ୍ଟିଲା କି ନାହିଁ କୁହନ୍ତୁ। ହେଲା ତ? ଦିଅ, ସମସ୍ତେ ଗୋଟିଏ କରତାଳି ଦିଅ। ଦିଅ, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଆଉ ଗୋଟେ କହନ୍ତି।
ଆହୁରି କ'ଣ କହିବି?
ହଁ।
ଆହୁରି କ'ଣ ପଚାରିବୁ?
ସଜନା ଶାଗକୁ ରେ ବାବୁ କଲି ରାଇତା, ସଜନା ଶାଗକୁ ରେ ବାବୁ କଲି ରାଇତା, ଗୋଟେ ମାଇକିନାର ତିନିଟା ଘଇତା।
ଆରେ, କି
ଗୋଟେ ମାଇକିନାର ତିନିଟା ଘଇତା, ତିନିଟା ଘଇତାର ତିନିଟା ଦାଣ୍ଡ, ତିନିଟା ଘଇତାର ତିନିଟା ଦାଣ୍ଡ, କିଏ ମଲେ ସିଏ ହୋଇବ ରାଣ୍ଡ।
ଆରେ।
କିଏ ମଲେ ସିଏ ହୋଇବ ରାଣ୍ଡ। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।